ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେହି ସୂଚନା ରହିଛି ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଆମେ ମଧ୍ୟ ସେହି ସୂଚନା ପ୍ରଦାନ କରିଥିଲୁ ଯେ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଯେଉଁ ଖଟ ସେଜ ଘର ରହିଛି, ଯେଉଁ ଚାଙ୍ଗେଡ଼ା ଘର ରହିଛି, ସେଠାକୁ ସ୍ଥାନାନ୍ତରଣ କରାଯାଉଛି। ଯେହେତୁ ବାହାର ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯିବା ପରେ ହିଁ, ତାକୁ ସଫା କରାଯିବା ପରେ ହିଁ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯିବ। ଏବଂ ମୁଁ ଆଉଥରେ କହୁଛି, ସେ ପ୍ରକ୍ରିୟା ବୋଧହୁଏ ସରିଛି, ଯାହାଫଳରେ କି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯାଇଛି। ଯେହେତୁ ଚାବି ଦ୍ୱାରା ଖୋଲି ନାହିଁ, ତେଣୁ କଟର ମେସିନ୍ ସହାୟତାରେ ସେ ତାଲାଟିକୁ କଟାଯାଇଥିବା ଅସମର୍ଥିତ ସୂତ୍ରରୁ ଆମକୁ ଯାହା ସୂଚନା ଆସୁଛି କଳିଙ୍ଗ ଟିଭି ନିକଟକୁ। ତେଣୁ ଆମେ ଅପେକ୍ଷା କରିବା ତଦାରଖ କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟାକୁ। ସେମାନେ ସୂଚନା ଦେବା ପରେ ହିଁ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଭିତର ରତ୍ନଭଣ୍ଡାର ଖୋଲିଛି ନା ନାହିଁ। ମଧୁସ୍ମିତା।
ବିଲକୁଲ ଶୈଳେନ୍ଦ୍ର, ଚାବିକୁ ନେଇ ବହୁତ କିଛି ବାଦ ବିବାଦ ରହିଥିଲା ଏବଂ ଚାବି କୋଉଠି ଅଛି, କିଏ ରଖିଛି ଏବଂ ଚାବି ଠିକ ରହିଛି ନା ନାହିଁ, ସୁରକ୍ଷିତ ରହିଛି ନା ନାହିଁ, ଅନେକ ବାଦ ବିବାଦ ଉପୁଜିଥିଲା। ଏବଂ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଯେତେବେଳେ ଇଏ କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚାବି ଏରେ ଖୋଲୁ ବା ନ ଖୋଲୁ ବା ଚାବି ଆସୁ ବା ନ ଆସୁ, 14 ତାରିଖରେ କିନ୍ତୁ ରତ୍ନଭଣ୍ଡାର ଖୋଲାଯିବ। ଅର୍ଥାତ୍ ସେଇ ଯୋଉ ସସ୍ପେନ୍ସ ରହିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କୁହାଯାଇପାରେ। ଯଦିଓ ଏ ବିଧିବଦ୍ଧ ଭାବରେ ଜଣାଯାଇ ନାହିଁ ବା ତଥ୍ୟ ଆସିନାହିଁ, ତଥାପି ସୋର୍ସରୁ ଯାହା ଜଣାପଡୁଛି, ହୁଏତ ଯେମିତି ଆପଣ କହୁଥିଲେ କଟର ମେସିନ୍ ସାହାଯ୍ୟରେ ତାଲା କଟାଯାଇଛି, ଅର୍ଥାତ୍ ଇଏ ଯୋଉ ସସ୍ପେନ୍ସ ରହିଥିଲା ଚାବିକୁ ନେଇ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଦେଖନ୍ତୁ, ବାହାର ରତ୍ନଭଣ୍ଡାରରେ ଖୋଲାଯିବା ପରେ ତାର ରତ୍ନ ଅଳଙ୍କାର ଚାଙ୍ଗଡ଼ା ଘରକୁ ସ୍ଥାନାନ୍ତରଣ କରାଯିବା ପରେ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ହିଁ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଯାଇଥିଲା। ଯେମିତି ଆପଣ କହୁଥିଲେ, ଚାବିକୁ ନେଇକି ବେଶ ଦ୍ୱନ୍ଦ୍ୱ ରହିଥିଲା, ବିବାଦ ରହିଥିଲା ଏବଂ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆଜି ଯେଉଁଭଳି ଭାବରେ ସୂଚନା ଦେଇଥିଲେ ଯେ ରେକର୍ଡ ରୁମ୍ରୁ ଯେଉଁ ଚାବିଟି ମିଳିଥିଲା ତାହା ତଦାରଖ କମିଟିକୁ ହସ୍ତାନ୍ତର କରାଯାଇ ସାରିଛି ଏବଂ ସେ ଚାବିଟି ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା। ଯେତେବେଳେ ଆପଣଙ୍କର ଯେଉଁ ପ୍ରକ୍ରିୟା ରହିଥିଲା, ବାହାର ରତ୍ନଭଣ୍ଡାର ହଉ ବା ଯେଉଁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ହିଁ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ଯାହା ଅସମର୍ଥିତ ସୂତ୍ରରୁ ସୂଚନା ଆସୁଛି। ଆମେ ପୁଣି ଥରେ ସେ କଥା ଦୋହରାଉଛୁ ଯେ ଏହା ସଠିକ ଖବର ବୋଲି ଆମେ କହିପାରିବା ନାହିଁ। ଏହା ଅସମର୍ଥିତ ସୂତ୍ରରୁ ସୂଚନା ଯେ ଭିତର ରତ୍ନଭଣ୍ଡାର ଚାବି ଯେହେତୁ ତାକୁ ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଖୋଲିବା ସମ୍ଭବପର ହୋଇନଥିଲା। ଏହି କାରଣରୁ ଓଡ୍ରାଫ ଟିମ୍, ଯେହେତୁ 40 ଜଣିଆ ଓଡ୍ରାଫ ଟିମ୍ ସେମାନେ ମୁତୟନ ରହିଛନ୍ତି, ସେମାନେ କଟର ମେସିନ୍, ସମସ୍ତ ଆଧୁନିକ ସରଞ୍ଜାମ ନେଇ ଯାଇଥିଲେ।
ଅର୍ଥାତ୍ ଶୈଳେନ୍ଦ୍ର, ସନ୍ଦେହ ରହିଥିଲା ଯେ ଏତେ ବର୍ଷ ପରେ ଯେତେବେଳେ ଖୋଲାଯାଉଛି ଏବଂ 46 ବର୍ଷ ଇଏ କାଫି ଦିନ ହେଲାଣି, ଦୀର୍ଘ ଦିନ ହେଲାଣି, ଏବଂ ତା ଭିତରେ ଯଦି ଚାବି ହୁଏତ ନ ଖୋଲିପାରେ, ଭଣ୍ଡାର ନ ଖୋଲିପାରେ, ସେଥିପାଇଁ ବୋଧହୁଏ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଥିଲେ, ଯଦି କିଛି ସମସ୍ୟା ହୁଏ ତାହେଲେ ତାଲା କଟାଯିବ।
କେବଳ ଓଡ୍ରାଫ ଟିମ୍ ନୁହନ୍ତି, ମେଡିକାଲ ଟିମ୍ ହୁଅନ୍ତୁ, ଯେଉଁଭଳି ଭାବରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ସହିତ ଯେଉଁଭଳି ଭାବରେ ଆମେ ଦେଖୁଛୁ ସ୍ନେକ୍ ହେଲ୍ପଲାଇନର 3 ଜଣିଆ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା, ଯଦି କୌଣସି ଅଘଟଣ ଘଟେ, ଯଦି କୌଣସି ଅସୁବିଧା ସୃଷ୍ଟି ହୁଏ, ତାହେଲେ କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ, ସେଥିପାଇଁ ଏସ୍ଓପି ଯେଉଁ ପ୍ରସ୍ତୁତ କରାଯାଇଥିଲା ସେଥିରେ ବିଧିବଦ୍ଧ ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେଣୁ ଯେହେତୁ ଭିତର ରତ୍ନଭଣ୍ଡାର 46 ବର୍ଷ ଧରି ଏହି ଚାବିର ଦ୍ୱନ୍ଦ୍ୱ ରହିଥିଲା, ତାଲା ଆଉ ଖୋଲି ନଥିଲା, ତେଣୁ ନିଶ୍ଚିତ ଭାବରେ ଏହା ଯେହେତୁ ଲୁହାର ତାଲା, ନିଶ୍ଚିତ ଭାବରେ କଳଙ୍କି ଲାଗିଯାଇଥିବ, ସେ ଚାବିରେ ଖୋଲିବା ସମ୍ଭବପର ହୋଇନଥିବ। ଏହି କାରଣରୁ ଓଡ୍ରାଫ ଟିମ୍ ଯେଉଁ ପ୍ରସ୍ତୁତ ହୋଇ ଯାଇଥିଲେ, ସେମାନେ ଯେଉଁ କଟର ମେସିନ୍ ନେଇଥିଲେ, ସେ କଟର ମେସିନ୍ ସହାୟତାରେ ହିଁ ଭିତର ରତ୍ନଭଣ୍ଡାର ଚାବି କଟାଯାଇଥିବା ଯାହା ଅସମର୍ଥିତ ସୂତ୍ରରୁ ସୂଚନା ମିଳୁଛି। ତେଣୁ ଚାବିଟି କଟାଯିବା ପରେ ହିଁ ଭିତର ରତ୍ନଭଣ୍ଡାରକୁ କମିଟିର ସଦସ୍ୟମାନେ ପ୍ରବେଶ କରିବେ। ଭିତର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ସୁରକ୍ଷିତ ଭାବରେ ପ୍ରଥମେ ଚାଙ୍ଗଡ଼ା ଘର ବା ଖଟସେଜ ଘରକୁ ସ୍ଥାନାନ୍ତରଣ କରାଯିବ। ତାପରେ ଏଏସ୍ଆଇର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ଟିକିନିକି ଭାବରେ ଭିତର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବେ। କାରଣ କେବଳ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ବା ଗଣତି ମଣତି ବଡ଼ କଥା ନୁହେଁ, ତା ସହିତ ଭିତର ରତ୍ନଭଣ୍ଡାର ସ୍ଥିତି କେମିତି ରହିଛି ତାର ମରାମତି ମଧ୍ୟ ଏ ନୀଳାଦ୍ରି ବିଜେ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଏହି କାରଣରୁ ଭିତର ରତ୍ନଭଣ୍ଡାର ଆଜି ଖୋଲିବା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯାହା ସୂଚନା ଆସୁଛି ମଧୁସ୍ମିତା ଯେ ଭିତର ରତ୍ନଭଣ୍ଡାର ଯୋଉ ଚାବି ତାହା।
ଅର୍ଥାତ୍ ଶୈଳେନ୍ଦ୍ର, ଏଇଥିରୁ ବୁଝାଯିବ ଯେ 3 ଘଣ୍ଟା 1:28 ଶୁଭ ମୁହୂର୍ତ୍ତ ରହିଥିଲା ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ତାପରେ ସମସ୍ତଙ୍କ ନଜର ରହିଥିଲା ଯେ ଭିତର ରତ୍ନଭଣ୍ଡାର କେତେବେଳେ ଖୋଲାଯିବ। 3 ଘଣ୍ଟା ପାଖାପାଖି ବିତିଗଲାଣି ଏବଂ ଅସମର୍ଥିତ ସୂତ୍ରରୁ ଯଦିଓ ଖବର ଏବେ ମିଳିଛି, ଇଏ ବଡ଼ ଖବର କୁହାଯାଇପାରେ, ଦୁଇ ଦୁଇଟି ବଡ଼ ଖବର। ଗୋଟେ ହେଲା ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି ଏବଂ ଆଉ ଗୋଟେ କଥା ହେଲା ଯେ ଚାବିରେ ଖୋଲିଲା ନାହିଁ ଏବଂ ତାଲା ଭାଙ୍ଗିବାକୁ ପଡ଼ିଲା, କଟର ମେସିନ୍ ସାହାଯ୍ୟରେ ତାଲା କଟାଯାଇଛି। ଇଏ ଦୁଇ ଦୁଇଟି ବଡ଼ ଖବର ବର୍ତ୍ତମାନ ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦୁଇଟି ବଡ଼ ଖବର ଯାହା କୁହାଯାଇପାରିବ। ପ୍ରଥମ ବଡ଼ ଖବରଟି, ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ଭାବରେ ଏବଂ ଠିକ୍ ସମୟରେ, ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା 28 ମିନିଟ୍, ସେହି ସମୟରେ ହିଁ ସେ ଯେଉଁ ଅଳଙ୍କାର ଗୁଡ଼ିକ ବା ତା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବା ପରେ ଭିତର ରତ୍ନଭଣ୍ଡାରର ଚାବି କଟାଯାଇଛି। ଏ ବଡ଼ ଖବର। ଦ୍ୱିତୀୟ ବଡ଼ ଖବର, ପ୍ରକୃତରେ ଭିତର ରତ୍ନଭଣ୍ଡାର ସ୍ଥିତି କିଭଳି ରହିଛି, ଅଳଙ୍କାରର ସ୍ଥିତି କିଭଳି ରହିଛି, ତା ତଦାରଖ କମିଟି ଆସିବା ପରେ ହିଁ ସ୍ପଷ୍ଟ ସୂଚନା ଦେବେ ଗଣମାଧ୍ୟମ ଆଗରେ। କିନ୍ତୁ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ଯେଉଁ 22 ପାହାଚର ଆମେ ଦୃଶ୍ୟ ଦେଖୁଛୁ, ଖାଁ ଖାଁ ପରିବେଶ, କାରଣ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ପ୍ରବେଶ ସୁଯୋଗ ନାହିଁ। କେବଳ ଯେଉଁମାନେ ଅଧିକୃତ କମିଟି, ଯେଉଁ 11 ଜଣିଆ କମିଟି, ସେମାନେ ହିଁ କେବଳ ଉପସ୍ଥିତ ଅଛନ୍ତି। ଏବଂ ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ କରାଯିବା ପରେ ଭିତର ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରାଯାଇଛି। ସିସିଟିଭି ମୁତୟନ ରହିଛି ସେଠି ଏବଂ ଭିଡ଼ିଓ ରେକର୍ଡିଂ କରାଯାଉଛି। ଭିଡ଼ିଓ ରେକର୍ଡିଂର ଟିମ୍ ମଧ୍ୟ ଯାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ସୁରକ୍ଷା ସହିତ, ସମ୍ପୂର୍ଣ୍ଣ ସତର୍କତାର ସହିତ ଭିତର ରତ୍ନଭଣ୍ଡାର ଖୋଲିବାର ପ୍ରୟାସ କରାଯାଇଥିଲା। ଯେହେତୁ ଆମେ କହୁଛେ 46 ବର୍ଷ ଧରି ଏ ତାଲା ଖୋଲି ନଥିଲା, ନିଶ୍ଚିତ ଭାବରେ ଏ ତାଲାଟି
ବିଲକୁଲ ଶୈଳେନ୍ଦ୍ର, ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ରହିଛି ଏବଂ ସିଏ ଏସ୍ଓପି ହିସାବରେ ଆଜି ଯାଞ୍ଚ ପ୍ରକ୍ରିୟା ରହିଥିଲା ଏବଂ ଆଜି ଜରୁରୀ ମଧ୍ୟ ରହିଥିଲା। ଏବଂ ଯେତେବେଳେ ଯାହା ସୂଚନା ମିଳୁଛି ବା ଅସମର୍ଥିତ ସୂତ୍ରରୁ ସୂଚନା ମିଳୁଛି ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି, ଆଉ କେତେ ସମୟ ଧରି ଇଏ ପ୍ରକ୍ରିୟା ଜାରି ରହିବ, କେତେ ସମୟ ପର୍ଯ୍ୟନ୍ତ ଚାଲିବ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆମେ ପୁଣି ଥରେ ଦୋହରାଇବା, କାରଣ ମଧୁସୂଦନ, ଯେହେତୁ ସ୍ପଷ୍ଟ ସୂଚନା ଆସିନାହିଁ ଯେ ଭିତର ରତ୍ନଭଣ୍ଡାର ପ୍ରକୃତରେ ଖୋଲାଯାଇଛି ନା ନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତେବେଳେ ସୂଚନା କୌଣସି ପ୍ରଦାନ କରାଯିବ, ଆମେ ତାକୁ ସଠିକ ସୂଚନା ବୋଲି ଧରିବା। କିନ୍ତୁ ଅସମର୍ଥିତ ସୂତ୍ରରୁ ଯାହା ସୂଚନା ଆସୁଛି, ଯଦି ସେଇ ଆଧାରକୁ ଆମେ ଯିବା, ଯଦି ତାଲା କଟାଯାଇଥାଏ, ତେବେ ନିଶ୍ଚିତ ଭାବରେ ଭିତର ରତ୍ନଭଣ୍ଡାର ଅଳଙ୍କାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ ହେବ। ତା ପାଇଁ ଯେଉଁ ଆବଶ୍ୟକ ଯେଉଁ ପ୍ରସ୍ତୁତି, ତା ଉଜ୍ଜଳ ଆଲୋକର ଆବଶ୍ୟକତା ରହିଛି, କାରଣ ସିଏ ଘନ ଅନ୍ଧକାର ଭିତରେ ରହିଛି ଭିତର ରତ୍ନଭଣ୍ଡାର। ଏବଂ ଯେଉଁ ବିଭିନ୍ନ ପ୍ରକାର ଆଲୋଚନା ଗୁଜବ ଚାଲିଛି, କିଏ କହୁଛି ବାହାର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ରହିଛି, ବାହାର ରତ୍ନଭଣ୍ଡାରରେ ମୂଷାଙ୍କର ଗାତ ରହିଛି, କିଏ ବିଭିନ୍ନ ପ୍ରକାର ଶବ୍ଦ ହେଉଥିବା କହୁଛି, ଏସବୁ ଆମେ ବର୍ତ୍ତମାନ ସମୟରେ ଗୁଜବ ଏବଂ ଅପପ୍ରଚାର ବୋଲି କହିପାରିବା, କାରଣ ସେ ନେଇକି କୌଣସି ସଠିକ ସୂଚନା ଏପର୍ଯ୍ୟନ୍ତ ଆସୁନାହିଁ। କେବଳ ତଦାରଖ କମିଟି ଆସିବା ପରେ ସେମାନେ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା।
କିନ୍ତୁ ସନ୍ଧ୍ୟା ସମୟ ହେଲାଣି ଶୈଳେନ୍ଦ୍ର, 1:28ରୁ ଖୋଲାଯାଇଛି ରତ୍ନ ଭଣ୍ଡାର ଏବଂ ସନ୍ଧ୍ୟା ସମୟ ମଧ୍ୟ ହେଇଗଲାଣି। ଏପଟେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିଛି ଆଡ଼ପ ମଣ୍ଡପରେ। ଆସନ୍ତାକାଲି ମଧ୍ୟ ବାହୁଡ଼ା ରହିଛି, ତେଣୁ ଆଜି ତ ନିହାତି ଭାବରେ ଯାଞ୍ଚ ପ୍ରକ୍ରିୟା ରହିଛି। ଗଣତି ମଣତି ଯଦିଓ ନାହିଁ, କିନ୍ତୁ ଯେଉଁ ଯାଞ୍ଚ ପ୍ରକ୍ରିୟା ଇଏ କେତେ ସମୟ ଧରିକି ଚାଲିବ, ଇଏ କେତେ ସମୟ ବା ଲମ୍ବା ସମୟ ଧରି ଚାଲିବ, ସେ ନେଇ କିଛି ସୂଚନା ମିଳୁଛି ରତ୍ନଭଣ୍ଡାର ଖୋଲିବା ପରଠୁ?
ଦେଖନ୍ତୁ ମଧୁସ୍ମିତା, ଯଦି ଭିତର ରତ୍ନଭଣ୍ଡାର ଚାବି ଖୋଲାଯାଇଥିବା ଘଟଣା ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ରତ୍ନ ଅଳଙ୍କାର ଯେଉଁ ସ୍ଥାନାନ୍ତରଣ ତାହା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କରାଯିବ।